ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ପ୍ରୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ହେବ ଲକଡାଉନ୍ କାରଣରୁ ବନ୍ଦ ହୋଇ ରହିଯାଇଥିବା ଓଡ଼ିଆ ସିନେମା ଏବଂ ସିରିଏଲ୍ ଗୁଡ଼ିକର ସୁଟିଂ ଏବେ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେବେ ଏହାରି ମଧ୍ୟରେ ଆପଣମାନଙ୍କ ପାଇଁ ଆଜି ଏକ ଖୁସି ଖବର। ଖୁସି ଖବରଟି ହେଉଛି ଏହା ଯେ ଆପଣମାନଙ୍କ ପ୍ରିୟ ଅଭିନେତା ସୁନୀଲ କୁମାର ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକି। ତ ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛନ୍ତି ସୁନୀଲ କୁମାର। ସୁନୀଲ କୁମାରଙ୍କ ଅଭିନୀତ ଏହି ନୂଆ ଓଡ଼ିଆ ସିନେମାଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। 2004 ମସିହାରେ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ହରିଭାଇ ହାରନା ଜରିଆରେ ଅଲିଉଡ଼ରେ ପାଦ ଥାପିଥିଲେ ଅଭିନେତା ସୁନୀଲ କୁମାର। ଏହି ସିନେମାଟିରେ ଓଡ଼ିଶାର ଦର୍ଶକମାନେ ସୁନୀଲ କୁମାରକୁ ଏତେ ଭଲ ପାଇବା ଦେଇଥିଲେ ଯେ ସେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ଲାଗିଥିଲେ ଏବଂ ପରେ ସେ ରକତେ ଲେଖିଛି ନା, ତୁମକୁ ପାରୁନି ତ ଭୁଲି, ଜୀବନ ମୃତ୍ୟୁ, ଚୁପ୍ କିଏ ଆସୁଛି, ସ୍ୱୟଂ ସିଧା, ମୁଁ ଆଶିକ ମୁଁ ଆୱାରା ଓ ମାୟା ଏହିପରି ଅନେକ ଓଡ଼ିଆ ସିନେମା ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇଥିଲେ। 2015 ମସିହାରେ ମାୟା ହେଉଛି ସୁନୀଲ କୁମାରଙ୍କ ଶେଷ ଓଡ଼ିଆ ସିନେମା। ଏହାପରେ ସେ ଯଦିଓ ଓଡ଼ିଆ ସିନେମାରେ ଦେଖିବାକୁ ମିଳିନଥିଲେ, କିନ୍ତୁ ସେ ମରାଠୀ ସିନେମା ପୁନେ ଭାୟା ବିହାର ଏବଂ ବଙ୍ଗଳା ସିନେମା ଅପରାଧୀରେ ନଜର ଆସିଥିଲେ। ପ୍ରସନ୍ନଜିତ ଏବଂ ଭିକ୍ଟର ବାନାର୍ଜୀଙ୍କ ପରି ପ୍ରସିଦ୍ଧ କଳାକାରଙ୍କ ସହ ନଜର ଆସିଥିଲେ। ପରେ ସେ ମାୟାନଗରୀ ମୁମ୍ବାଇରେ ନିୟମିତ ରହିବାକୁ ଲାଗିଲେ ଏବଂ ତାଙ୍କର ଅଭିନୟ ସହିତ ସଙ୍ଗୀତରେ ମଧ୍ୟ ବେଶ ରୁଚି ରହିଥିଲା। ସେ ଦୁଇଟି ହିନ୍ଦୀ ଚଳଚ୍ଚିତ୍ର ଦ୍ୱୈତ ଭାବେ ସୁନୀଲ ରଜିତ ନାଁରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯାହା ଖୁବ୍ ଶୀଘ୍ର ମୁକ୍ତିଲାଭ ଅପେକ୍ଷାରେ। ତାଙ୍କ କ୍ୟାରିୟରରେ ଏହି ନୂଆ ଅଧ୍ୟାୟ ଯୋଡ଼ି ହେବା ପରେ ସେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରକୁ ଫେରି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ସୁନୀଲ କୁମାରଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମାଟିର ଟାଇଟେଲ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନଥିବା ବେଳେ ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ସୁନୀଲ କୁମାରକୁ କେତେ ଭଲ ପାଉଛନ୍ତି ଏବଂ ତାଙ୍କ ସିନେମାକୁ କେତେ ଭଲ ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।